ହରିବୋଲ ହେଲା।
ହବନି କେମିତି ଆଜ୍ଞା? ହ୍ୟାଲୋ।
ହଁ।
ବାह ବାହ, ଇକୋ କମା, ଇକୋ ସବୁ କମେଇ କମେଇ ଦିଅ।
ହଁ, ଟିକେ ଦବ।
ହଁ।
ହରିବୋଲ।
ଆଜ୍ଞା। କମା।
ହୁଳହୁଳି ଏକାନ୍ତ ଆବଶ୍ୟକ।
ବାସ୍ ବାସ୍।
ତେଣୁ ହେ ମୋର ପଣ୍ଡିତ, ସ୍ନେହମୟୀ ମା ମାନେ,
ହେଲା। ମା ମାନେ ଠିକ।
ଏ ପବିତ୍ର ମାଙ୍ଗଳିକ ଅନୁଷ୍ଠାନରେ, ପ୍ରଭୁ ସତ୍ୟବୀରଙ୍କର ପବିତ୍ର ଦରବାରରେ,
ଆଜ୍ଞା, ହଁ, ଟିକେ ଲମ୍ବା।
ହରିବୋଲ ହବ।
ହବ ହବ।
ହୁଳହୁଳି ହବ।
ହବ ଆଜ୍ଞା।
ମୋ ପିଲାମାନଙ୍କର କରତାଳି ବି ହବ।
କରତାଳି ହବ।
ପିଲାମାନେ ଏବେ ତମେ ଶୋଇଗଲ? ହାଁ? ମୁଁ ସେତିକି ବେଳୁ ଦେଖୁଛି ଆସିବା ବେଳେ।
ଶୋଉଛ?
ଆହୁରି ଅଧିକା ପିଲା ଶୋଇଥିଲେ, ସେ କୁଆଡେ ଉଠିକି ପଳେଇଲେ। ହଁ।
ଭୋଜି ଖାଇ ଦେଇଥିଲେ ଆଉ ପିଲା ଭୋଜି ଖାଇ ଦେଇଥିଲେ।
ତମେ ମାନେ ଶୋଇ ପଡିଲେ ଆଉ ଚଳିବ? ତମେ ମାନେ ଆମ ଭବିଷ୍ୟତ। ତମେ ଯେତେ ସତେଜ ରହିବ, ମାଟି ଚାଲିବ, ସେତେ ଆମର ଗୌରବ।
ଆଉ ଯେତେ ଯେତେ ଚଲେଇବ, ମାଡ଼ି ଚାଲ ମାଡ଼ ସାର୍ ବଜାର ତାଳି।
ହାଇ, ହରିବୋଲ ହବ, ହୁଳହୁଳି ହବ, କରତାଳି ବି ହବ।
ଶୁଣନ୍ତୁ। ହବ। ହବ ଆଜ୍ଞା, ଭାତଟେ ବି ହବ, ଡାଲିଟେ ବି ହବ। ଖାଲି କଣ ଡାଲିଟେ ହବ? ଗୋଟେ ଓଉ ରାଇତାଟେ।
ଧୀରେ। ତେଣୁ ହରିବୋଲ ହୁଳହୁଳି ହେଲେ ଆଗକୁ ଯିବା ଆଜ୍ଞା।
ଚାଲନ୍ତୁ ଚାଲନ୍ତୁ।
ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ।
ଭାଲା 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 ଭାଲା, ଦେଖା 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 ପୁଅ, ତୋ ବେଙ୍ଗଛା ପାଟି ଦେଖି ପାଟି।
ଧୀରେ।
ଆରେ ପୁଅ, ଆରେ ପେଡ଼ିକା ପେଡ଼ିକା ପେଡ଼ିକା।
ଲକ୍ଷ୍ୟ ଦେଇ ମୋର ଚିର ସମ୍ମାନାସ୍ପଦ ଶ୍ରୀ ଦର୍ଶକ ସମାଜ
ଆଜ୍ଞା
ତଥା ସ୍ନେହମୟୀ ପୁରାଣ ତସ୍ୱିନୀ ମା ମାନେ,
ହ୍ୟାଲୋ।
ଆଜ୍ଞା।
ବାহ।
ସ୍ଥାନ,
ସ୍ଥାନ,
କାଳ,
କାଳ, ହଁ ହଁ
ବା ପାତ୍ରକୁ ନେଇ ଆମେ ହିଁ ସଙ୍ଗୀତ ସଭାରେ ପଦାର୍ପଣ କରିଥାଉ।
ବାସ ବାସ, ହଁ।
ପ୍ରଥମରେ ଦେଖିବା ସ୍ଥାନ,
କେଉଁ ଜାଗାର ଘଟଣା, କେଉଁ ସମୟର ଘଟଣା,
କାଳ, ପାତ୍ର।
ଆଜିର ଏ କାହାଣୀଟିର ନାୟକ ନାୟିକା କିଏ ସେ?
ମାନେ ଆଜି ବହିର ହିରୋ ହିରୋଇନ ପାଠ କିଏ କରିବ?
ଆର ପାଲା ଜଗତରେ ସାଧୁ ଭାଷାର ଦିଆନିଆ।
ଆଜ୍ଞା ଆଜ୍ଞା।
ଭଲ ଭାଷା ଥିଲା ନାୟକ ଆଉ ନାୟିକା।
ହଁ ହଁ।
ତମେ ତାକୁ ଭୁଲ କରି କହୁଛ ହିରୋ ହିରୋଇନ।
ହଁ ଆଜ୍ଞା, ନାୟକ ତ ହିରୋ, ନାୟିକା ତ ହିରୋଇନ। ମାନେ ଆଜି ବହିରେ ହିରୋ ପାଟ ଆଉ ହିରୋଇନ ପାଟ କିଏ କରିବ ବାଣ୍ଟି ଦବା।
ଭାରି ଭଲ କଥା କହିଲ।
ଆଜ୍ଞା ଆଜ୍ଞା।
ଆଚ୍ଛା କହିଲ, ଆଜି ବହିରେ ହିରୋ କିଏ ହବ?
ସାର୍, ଆଜି ବହିରାଙ୍କ ଭିତରୁ କେହି ହିରୋ ହେବେନି। ଆଜି ହିରୋ ପାଟ ମୋର ଆଜ୍ଞା।
ତମେ ହିରୋ ପାଟ କରିବ? ତମେ ଯୋଉ ସଳଖିଆ ଟୋକାଟା, ଆ ହିରୋକୁ ପିଟିଆ।
ନାଇଁ ତ, ମୁଁ ତେଲେଙ୍ଗି ଯାଇଛି।
ତମେ ହିରୋ ହବ?
ଆଜ୍ଞା।
ହିରୋଇନ କିଏ?
ହିରୋଇନ ତ ଭାଇ।
ଦେଖେ।
ଆଉ ଏପଟେ ଝିଅଟା ବସି ଥାଉ ଥାଉ ତମେ ସେପଟେ କଣ ତ ହିରୋଇନ ଭାଇ?
ହଁ। ଆଜ୍ଞା।
ଖୁଡ଼ି ଆଜି ଭିଲିଆନ, ଝିଅ ପିଲା ଭିଲିଆନ।
ଆଜି ବହିରେ ଝିଅ ପିଲା ଭିଲିଆ।
ହଁ।
ସାର୍ ଆଜି ଯୋଉଠି ମୋ ରହନ୍ତି ଦେବେ, ତମେ ଯୋଉ ଜାଗାରେ ବସିକି ରହିଛ, ଆଉ ବସିକି ରହିବ, ତମକୁ ତଳି ତଳି ହାଣିଦେବି।
କଣ ହବ? ଇଏ ତ ସଞ୍ଜୟ ଭୋଳ, ଆଉ କଣ ମ?
କିଏ ସର୍ବପ୍ରଥମରେ ଜାଣିବା ସ୍ଥାନର ନାମ।
ବାସ୍ ବାସ୍।
ନାଇଁ?
ହଁ। ଦେଖିବା।
ସମାଜ କଥା କହିବା।
କହିବା ଆଜ୍ଞା।
ସଂସାରର କଥା କହିବା।
କହିବା।
ସମାଜ କଥାକୁ ନେଇ, ସଂସାର କଥାକୁ ନେଇ ତ ପାଲା। ସମାଜ କଥା କଣ, ସଂସାର କଥା କଣ?
ଆଚ୍ଛା ଆଚ୍ଛା।
ଆଜ୍ଞା।
କଣ ଆଜ୍ଞା?
ଆପଣମାନେ ସମସ୍ତେ ଜାଣନ୍ତି, ଦୁଇଟା ଜିନିଷକୁ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା ନାହିଁ।
ହଁ।
ହଁ।
କଣ କହିଲେ? ଦୁଇଟା ଜିନିଷ ସାଇତିକି ରଖିନ କି ରଖିପାରିବନି?
ଦୁଇଟା ଜିନିଷକୁ ଦୀର୍ଘ ଦିନ ଧରି ଆମେ ସାଇତି ରଖିପାରିବା ନାହିଁ।
ନା ନା।
ସେ ଦୁଇଟା ଜିନିଷ କଣ ତୁମେ ଜାଣିଛ?
ଆଜ୍ଞା।
ଆଚ୍ଛା। ଦିଟା ଜିନିଷ କଣ ତୁମେ ଜାଣିଛ?
ଆଜ୍ଞା, ଦିଟା ଜିନିଷ ଅଛି, ଅଣ୍ଡା ଆଉ ଆଇସ୍କ୍ରିମ।
ଅଣ୍ଡା ଆଉ ଆଇସ୍କ୍ରିମ। ଆଜ୍ଞା, ମୁଁ କଣ ସେ ଅଣ୍ଡା ଆଇସ୍କ୍ରିମ କଥା କହିବି?
ଆଉ ଆଜ୍ଞା, ଅଣ୍ଡା ବହୁତ ଦିନ ରଖିପାରିବନି। ଶୁଣନ୍ତୁ ଆଜ୍ଞା, ମୁଣ୍ଡ ଏପଟ ସେପଟ କରିଦଉଛନ୍ତି। ଅଣ୍ଡା ଯଦି ଖାଇଛ ଖାଇଛ, 7-8 ଦିନ ଭିତରେ ଯଦି ବହୁତ ଦିନ ରଖିବ, ସେ ପଚରି ଯିବ, ତାକୁ ଫୋପାଡ଼ି ଦେବ। ଆଇସ୍କ୍ରିମ ଯଦି କିଣିଛ ଖାଇବ, ନାଇଁ ଯଦି କଥାବାର୍ତ୍ତା ହଉଛ, ସେ ତରଳି ଯିବ, ଖାଲି କାଠିଟାକୁ ଧରିଥିବ।
ରେ ନାଇଁ ଆଜ୍ଞା, ଦୁଇଟା ଜିନିଷ କଣ? ମୁଁ ଗୋଟିଏ ଜିନିଷର ନାଁ କହିବି, ଆପଣମାନେ ଗୋଟିଏ ଜିନିଷର ନାଁ କହିବେ।
ହଉ ହଉ ହଉ।
ତେବେ ମୁଁ ଗୋଟିଏ ଜିନିଷର ନାଁ କହୁଛି।
କୁହନ୍ତୁ ଆଜ୍ଞା।
ଗୋଟିଏ ଜିନିଷର ନାଁ ହେଲା ଘିଅ।
ଘିଅ, ହଁ।
ଅନ୍ୟଟି
ଝିଅ।
ହଁ।
ହଁ, ଘିଅ ଆଉ ଝିଅ।
ସଠିକ ଉତ୍ତର।
ବାহ।
ଘିଅକୁ ଆପଣମାନେ ଯେତେ ଘରମରା କରନ୍ତୁ ନା କାହିଁକି, ତାହା ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ, ରହଣିଆ ଗନ୍ଧେଇବ।
ହଁ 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 ହଁ, ବାସ୍।
ଆଉ ଝିଅ?
ଝିଅ।
ଝିଅଟି ବିବାହ ଯୋଗ୍ୟ ହୋଇସାରିବା ପରେ ତାକୁ ବିବାହ ନ ଦେଇ ଯଦି ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ଘରେ ସାଇତି ରଖିବା,
ପରେ ପରେ ସାଇତିକି ରଖିଥିବା,
ଚାଲିଲା ବାଟ କଥା କହିବ।
ସତ ଆଜ୍ଞା।
ବାପା ଯାଉଛନ୍ତି ଦାଣ୍ଡରେ, ପଡ଼ୋଶୀ କେହି ଦେଖିବେ, କଣ କହିବେ?
ଦାଣ୍ଡକୁ, ହଁ ହଁ
ଦେଖ, ଇଏ କେମିତିଆ ବାପା।
ଆଇ ଦେଖ ହେ, ଦେଖ ହେ ବାପାକୁ।
ଛାତି ଫୁଲେଇ ବାଟ ଚାଲୁଛି ବାପା, ହେଲେ ପଡ଼ିଲା ଝିଅକୁ ବାହା ନ ଦେଇ ଆଜି ପର୍ଯ୍ୟନ୍ତ ଘରେ ସାଇତି ଇଏ ହଉଛି ଆମ ସମାଜର କଥା।
ହଁ ହଁ ସାଇତିକି ରଖିଛନ୍ତି। ହଁ, ଚିନ୍ତା।
ଆଜ୍ଞା। ତେଣୁ ବିବାହ ଯୋଗ୍ୟ ଝିଅଟିଏ ଘରେ ଥିଲେ ବାପା ମାଙ୍କ ମୁଣ୍ଡରେ ଚିନ୍ତା।
ଚିନ୍ତା, ସତ କଥା।
ବାପା ମାଙ୍କ ମୁଣ୍ଡରେ ବୋଝ।
ବୋଝ, ହଁ। ମୋର ଆଜ୍ଞା ଚିନ୍ତା ନାହିଁ କି ବୋଝ ନାହିଁ।
କଣ ଚିନ୍ତା ପାଇଁ?
ସାର୍, ଖାଲି ପୁଅକୁ ଅନେଇ ଅନେଇ 4 ବର୍ଷ ଚାରିଟା ଝିଅ ହେଲେ।
ଚାରିଟା?
ଚାରିଟା ଝିଅ ମୋର।
ବଳଭଦ୍ର ଭାଇ।
କଣ ହେଲା?
ତମର କେତୋଟି ଝିଅ କହିଲ?
ଚାରିଟା, ବାସ୍।
ଭାଇ, ତୁମେ ମରିଲ।
କାହିଁକି?
କାହିଁକି? ତୋରି ଆଗରେ ମୁଁ ଗୋଟିଏ ଝିଅ ବାହା କଲି ଯେ 5 ମାଣେ ବିଲ ବିକିଲି।
କଣ ପାଇଁ ବିକିଲୁ?
ଡିମାଣ୍ଡ ଯୋଗେ।
ଝିଅକୁ ଡିମାଣ୍ଡ ଦେଲୁ?
ଆଉ ହଁ।
ଏ ପୁଅ। କାଇଁ, ମୋର ତ 3 ବର୍ଷ ତିନିଟା ଝିଅ ଗଲେଣି, ଗୋଟେ ଟଙ୍କା ଦେଇନି।
ଆରେ ଭାଇ, ତୁ କେମିତି କଣ କଲୁ କି?
ଆରେ, ତାଙ୍କ ଇଚ୍ଛାରେ ସେ ଗୋଟିଏ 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 ଗଲେ। ମୁଁ କାହାକୁ ଟଙ୍କାଟେ ଦେଲେନି, ମୁହଁକୁ ପୋତି ଦେଲି।
ନାଇଁ, କଣ ମିଛା ତ କହୁଛି।
ମୋ ପାଇଁ ଆଜ୍ଞା, ସେମିତି ଗୋଟେ ଝିଅର ବିବାହକୁ ନେଇ ଜଣେ ବାପାଙ୍କ ମୁଣ୍ଡରେ ଚିନ୍ତା।
ହଁ ହଁ ବାସ୍ ବାସ୍।
ସେ ବାପା କିଏ?
ବାପା କିଏ?
ଆଉ ଝିଅଟି କିଏ?
କିଏ ଆଜ୍ଞା?
ପ୍ରଥମେ ଜାଣିବା ସେ ବାପା ଜଣକ କିଏ।
ହଁ ହଁ ବାପା କିଏ?
ପ୍ରଜାନୁରଞ୍ଜନ ବୈରୀ ଗର୍ଭଗଞ୍ଜନ, ଦୀପ୍ତିଶାଳୀ, କୀର୍ତ୍ତିଶାଳୀ, ଶକ୍ତିଶାଳୀ, ପାଞ୍ଚାଳ ଦେଶ ଅଧୀଶ ଦ୍ରୁପଦ ସେନାଙ୍କର ଏକମାତ୍ର ଅଲିଅଳି ରାଧାମଣି ଲତାମଣି ସ୍ୱଭାବ କନ୍ୟା ଦ୍ରୌପଦୀଙ୍କର ବିବାହ ଉଦ୍ଦେଶ୍ୟ ନେଇ ରାଜା ଆୟୋଜିତ କରିଛନ୍ତି ଗୋଟେ ପ୍ରତିଯୋଗିତାର ସଭା।
ବାସ୍ ବାସ୍। ହଁ ହଁ ହେଲା। କନ୍ୟା। ବାह ବାହ।
ଆର୍ଯ୍ୟାବର୍ତ୍ତର ବୀର ପୁରୁଷ ମାନଙ୍କର ବିପୁଳ ସମାବେଶ।
ବାହ ବାହ। ହୁଁ ହୁଁ
ସଭାସ୍ଥିତ ଏକ ସୁଉଚ୍ଚ କନକ ମଣ୍ଡପ ଉପରେ ଅବସ୍ଥିତ ଏକ ଜଳକୁଣ୍ଡ।
ଜଳକୁଣ୍ଡ।
ଆଉ ସେଇ ଜଳକୁଣ୍ଡରେ ପ୍ରତିଫଳିତ ହୁଏ ଉର୍ଦ୍ଧ୍ୱରେ ଦୋଳାୟିତ ମତ୍ସ୍ୟର ପ୍ରତିବିମ୍ବ।
ବାସ୍।